ହଁ, ପାଠ ସାଠ ପଢ଼ୁଛ? ଭଲ ଭଲ ପଢ଼ିବ, ଭଲ ଯେମିତି ଶିକ୍ଷିତ ହେବ। ହଁ, ଭଲ ଶିକ୍ଷିତ ହେବ ଯେମିତି। ଯେମିତି ଜୟଯୁକ୍ତ ହେବ।
ଶିକ୍ଷିତ ହବ। ଶିକ୍ଷିତ ହବ।
ଭଲ ଯେମିତି ଜୟ କରିବ। ହଁ, ଯେମିତି ଭଲରେ।
ମର୍ଣ୍ଣିଂ, କ'ଣ କରୁଛନ୍ତି ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ସେଥିପାଇଁ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଠି ବୋଉ ଆଉ ଇଏ ବସିଛନ୍ତି ଆଉ ଇଏ ଆସିଛି ପରି। ପରି ନା, ପରି କିଏ ଦେଲା? ପରି କିଏ ଦେଲା? ବାବା ଦେଇଥିଲେ ନା ମାମା ଦେଇଥିଲେ? ଆଁ? ପରି କିଏ ଦେଇଥିଲେ?
ସିରିଏଲ ଦେଖିକି ଦେଇଥିଲେ।
ପରି ମାମା ଦେଇଥିଲେ ସିରିଏଲ ଦେଖି। ଆଁ? ପରି କହୁଛି। କ'ଣ ହେଇଛି ପରି? କ'ଣ କହୁଛୁ? ତମର ପକେଇବ ପା। ଏଠି ବାପା ଏବେ ଖାଉଥିଲେ ଜଷ୍ଟ, ବାପା ଏବେ ଖାଇକି ଉଠିଲେ। ଏଇଠି ଆମେ ଏବେ ଖାଇବୁ ଆଉ ସିଏ ତାଙ୍କର ଇଏ କରୁଛନ୍ତି, ବସିଛନ୍ତି। ଏଠି ପରି, ମୋ ଦାଦାଙ୍କ ଝିଅ, ଆଉ ମୋ ଦିଦି, ବୋଉ ଏଠି ସମସ୍ତେ ବସିକି ଖାଉଛନ୍ତି। ଆମେ ତ ଖାଇସାରିଲୁଣି। ଏଠି କ'ଣ ସବୁ ଖାଉଛନ୍ତି? ପଖାଳ, ଭଜା, ବଢ଼ି ଆଉ ଆଚାର ଏସବୁ ମିଶେଇକି ଖାଉଛନ୍ତି ଏମିତି। ଆଉ ଦିଦି ଏବେ ମୋ ଉପରେ ଚିଡ଼ଚିଡ଼ ହେଉଛି। ଦିଦି ମୋ ଉପରେ ଏବେ ଚିଡ଼ଚିଡ଼ ହେଉଛି, କାହିଁକି ନା
କାହିଁକି ନା ଫଟେଇ ଫଟେଇ ପିନ୍ଧିକି ସବୁବେଳେ ବସୁଛି। ଏଇଟା ଭିଡ଼ିଓରେ ଆଣିବନି, ସେଇଟା ଆଣିବନି।
ଆଚ୍ଛା ପରି, ତୁ ଟ୍ୟୁସନ ଯାଇଥିଲୁ? କ'ଣ ପଢ଼ି ଦେଇକି ଆସିଲୁ?
ଆସୁନଥିଲା, ତତେ ଆଣିକି ଡାକିନି।
ଆଚ୍ଛା, ସେ ଖାଇବାକୁ ଆସୁନଥିଲା କ'ଣ ପାଇଁ?
କହୁନୁ।
ପରି ଆଉ ଗୋଟେ ସିରିଏଲ ଥିଲା କି? ସେଇଥିରେ ତମ ନାଁ ଦେଇଥିଲେ ପରି।
ଇଏ ଗାଁର ପୁଣି ତିନି ଜଣଙ୍କ ନାଁ, ଇଏ ନାଁ ପରି, ଇଏ ଛତୁରା ନାତୁଣୀ ନାଁ ପରି।
ଏଠି ମା ବସିଛି, ଦେଖନ୍ତୁ ମା ବସିଛି। ମା ତାର ଏମିତି ଢେରି ହେଇକି ବସିଛି। ଏଠି ବୋଉ ତାର ଏମିତି ବସିଛି ଆଉ ପରି ଏଠି ବସିଛି। ଜଷ୍ଟ ଏବେ ଆମେ ଖାଇକି ଉଠିଲୁ। ପରି ଯାଉଥିଲା ଟ୍ୟୁସନ୍, ଏଇ ବାଟେ ଯାଉଥିଲା। ମୁଁ ତାକୁ ଡାକିଦେଲି ପରି ବୋଲି, ସେ ତାର ରହିଗଲା ଆଉ ଏଇ ବାଟେ ରହିଲା। ଏଠି ଆସିକି ଟିକେ ବସିଛି, ବସି ସାରିକି ତାପରେ ଯିବ ନା ପରି? ଆଉ କ'ଣ ଖାଇଲୁନି କାହିଁକି? ତାକୁ ଭୋକ ଲାଗିଲାନି। ଆମେ ଖାଉଥିଲୁ ପଖାଳ, ତାକୁ ଡାକିଲୁ ଆସେ ପଖାଳ ଟିକେ ଖାଇବୁ, ସେ ଖାଇଲାନି, କହିଲା ମୋତେ ଭୋକ ଲାଗୁନି, ସେଥିପାଇଁ ଖାଇଲୁନି। ସକାଳେ କ'ଣ ଖାଇଥିଲୁ?
ଭାତ ଖାଇଲିନି ଦିଟା, ଭଲ ଲାଗିଥାନ୍ତା। ଆଉ ଯାଇକି କ'ଣ ଖାଇବୁ? ପଖାଳ ଖାଇବୁ?
ସେ କହୁଛି କଣ?
ମାମା କ'ଣ କରୁଥିବ ଖାଇବୁ?
କାମ ଚାଲିଛି, ସେ ଆସିଲା ଇଏରେ, ସେଥିପାଇଁ ଏଠି ଥୁଆ ହେଲା। ଆଉ ଏଠି ବୋଉ ଆଉ ଦୀପୁ ତାଙ୍କର କ'ଣ ଦେଖୁଛନ୍ତି, ଟିକେ କାମ ଚାଲିଥିଲା ଏଠି। ଦେଖନ୍ତୁ, ଇଏ ତାର ଏଇଠି ଆସିଲା। ପରି, ପରି, ପରି ଲଉ ଚପଲ ପିନ୍ଧୁଛୁ?
କାଳି କୁଆଡ଼େ
ହେଲୁ କାଠିରେ କାଠିରେ କ'ଣ କେମିତି କରିକି ଥୋଇଲୁ? ମା ତାକୁ ଜାଣିପାରୁନି, ତାକୁ ଉଠେଇକି ନେଇଯାଉଛି ପୁଣି। ପରି, କାଠିରେ କ'ଣ କେମିତି କରିକି, ସେ ତେଲୁଣି ପୋକ ତା ଚପଲରେ ଥିଲା। ସେ ଦେଖନ୍ତୁ ସିଏ କ'ଣ କଲା, ସେ ଚପଲରେ ସିଏ କ'ଣ କଲା, କାଠିରେ ବାହାର କରିକି ତା ଚପଲରେ ଯେହେତୁ ଥିଲା, ସେ ତାକୁ ବୋଉ ଚପଲରେ ଛାଡ଼ିଦେଲା। ଦେଖନ୍ତୁ। ହଉ, ବଢ଼ିଆ କି ତମେ ପୁରା ଗୁଡ୍ ଗାର୍ଲ। ଆଉ ମୁଁ ପଚାରୁଛି ତାକୁ, ଦେଖନ୍ତୁ ମା ତାକୁ କ'ଣ ପଚାରୁଛି। ତାକୁ ପଚାରୁଛି ମା କୁଆଡ଼େ ଯାଇଥିଲୁ ବୋଲି ତାକୁ ପଚାରୁଛି।
ବାପା ଘରେ ଅଛି? କୋଉଠି ଯାଇଛି? ହାଁ?
ତାକୁ ଶୁଭୁନି, ସେ ତ ପଚାରିକି ସବୁ କଥା ଜାଣିବ, ତାକୁ ଶୁଭୁନୁ ସବୁ।
କଣ ଖଣ୍ଡା ଗାଡ଼ିରୁ ଆସ୍ତେ ଆସ୍ତେ କ'ଣ କରିବ?
କ'ଣ କହୁଛି? ତାଙ୍କର ନୂଆ ଘର ବନା ହେଇଛି ତ, ଏଇ ପରୀଙ୍କର ତାଙ୍କର ନୂଆ ଘର ହେଇଛି ତ, ନୂଆ ଭଲ ରୁମ୍ କରିଛନ୍ତି, ଦୁଇଟା ରୁମ୍ କରିଛନ୍ତି, ଡାଇନିଂ, ଲାଟ୍ରିନ୍, ବାଥରୁମ୍, କିଚେନ୍, ଠାକୁର ଘର। ମା ସେଇଆକୁ କହୁଛି। ଆଉ ପଇସା କେଉଁଠୁ ଆସିବ? ସାଙ୍ଗେ ସାଙ୍ଗେ କ'ଣ ସବୁ ହେବ? ଧୀରେ ଧୀରେ ହେବ।
କ'ଣ କରିବା?
ଗୋଟିଏ ଲୋକ କ'ଣ କରିବ? ଦାଦା ଯଦି ଭିଡ଼ିଓଟି ଦେଖୁଥିବେ, ପରୀକୁ ଦେଖିବ।
କିଣି ଖାଉ, ଆଉ କ'ଣ କରିବ?
କ'ଣ କରିବ? କିଛି କରିବନି, କିଣିକି ହିଁ ସେ ଖାଇବେ।
ଖାଇବୁ ଖାଇବୁ ଯା।
କି କ'ଣ ହବ? କ'ଣ ନାଲି ହେଲାଣି ଏ ଦେଖନ୍ତୁ। ପରି, ଏଇଟା କି ପତ୍ର? କ'ଣ ଏମିତି ନାଲି ହେଇଯାଉଛି? ଦେଖନ୍ତୁ, ଇଏ ପତ୍ର ଗୋଟେ ଏମିତିଆ ପତ୍ର, ଏଥିରେ କ'ଣ ହଉଛି, ପୁରା ରେଡ୍ ହେଇଯାଉଛି ହାତ। ସେ କ'ଣ ଘଷିଦେଲା, ଏ କ'ଣ ଏମିତି ବ୍ଲଡ୍ ବାହାରିଲା ଭଳିଆ କ'ଣ ହେଇଗଲା। ଏଇଟା କି ପତ୍ର ପରି? ଏମିତି ବ୍ଲଡ୍ ବାହାରିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ବ୍ଲଡ୍। ଏଇଟା କି ପତ୍ର? ମୋ ହାତକୁ ଏମିତି ହେଇଗଲା। ହାଁ,
ହାତ ଜମା ଯାଉ।
କି ପତ୍ର ଏଇଟା? ଏଇଟା କୋଉଠୁ ଆଣିଲ? ଏ ପତ୍ର ଏମିତି ରେଡ୍ ହେଇଯାଏ, ଏଇ କଲର ଛାଡ଼ିବନି? ଦେଖନ୍ତୁ, ପୁରା ରେଡ୍, ଯେମିତି ହାତ ଫାତ ଛିଡ଼ି ଛାଡ଼ି ଯାଇଛି, କଟି କାଟି ଯାଇଛି ନୁହଁ ଯାଇକି।
କଲର ପୁରା ହେଇଗଲା।
ଇଏ ତାଙ୍କ ସ୍କୁଲରୁ କୋଉଠୁ ଆଣିକି ଆସିଛି ଝିଅ, ନେଇକି ଆସିକି ତାକୁ ଦେଖନ୍ତୁ, ପୁରା ଯେମିତି କହିଲା ମୁଁ ଏମିତି ନେଇକି ଦେଖେଇବି, ହାତ ଫାତ ଏମିତି କଟିଯିବ ଚିହ୍ନ, ଯିଏ ମାମା ଜାଣିପାରିବନି। ଦେଖ, ପଳେଇଲା। ହଉ ହେଇ ପଳେଇଲା। ଟାଟା ଟାଟା। ଦିଦିର ତୋର କେତେବେଳେ ଆସିବ ହେଲା?
ଅଛ? ହଁ, ପାଠ ସାଠ ପଢୁଛ? ହଁ, ପାଠ ସାଠ ପଢୁଛ, ଭଲ ଭଲ ପଢ଼ିବ, ଭଲ ଯେମିତି ଶିକ୍ଷିତ ହବ। ହଁ, ଭଲ ଶିକ୍ଷିତ ହବ ଯେମିତି ଜୟଯୁକ୍ତ ହବ।
ଶିକ୍ଷିତ ହବ। ଶିକ୍ଷିତ ହବ।
ଯେମିତି ଜୟ କରିବ। ହଁ, ଯେମିତି ଭଲରେ ନାଁ ଯେମିତି ପଡ଼ିବ, ଜାଣିଲ? ସମସ୍ତେ ଯେମିତି ଭଲ କହିବେ। ପ୍ରଭୁ, ଯେମିତି ଭଲରେ ଥା, ଖାଇ ପିଇକି ଆନନ୍ଦରେ ରୁହ। ଆଚ୍ଛା।
ହଉ।
ଖାଇ ପିଇକି।
ମା, ମୁଁ ଯାହା ପଚାରୁଛି ସବୁ କମେଣ୍ଟରେ ମତେ ଜଣେଇବ।
ହଁ, ମୁଁ ଯାହା ପଚାରୁଛି
ମତେ କମେଣ୍ଟରେ ସବୁ ଜଣେଇବ।
ସବୁ କମେଣ୍ଟରେ ମୋତେ ଜଣାଇବ। ହଁ, ମୁଁ ଯାହା କହୁଛି
କମେଣ୍ଟକୁ ସେ କହୁଛି କମିଟି। କୋଉ କମିଟି ସେଇଟା ବୁଝିପାରିବେନି ନା।
ହଁ। ଭଲରେ ଥିବ, ହଁ, ଭଲରେ ଥିବ, ଜାଣିଲ? ବେଶୀ କଷ୍ଟ ନ କରିବ। ହଁ।
କଷ୍ଟ କରିବେନି।
ଯେମିତି ଭଲରେ ଯେମିତି ନାଁ ପଡ଼ିବ। ହଁ, ତା ସମସ୍ତେ ଯେମିତି ଭଲ କରିବେ।
ତୋ ନା ବାଙ୍କି କିଏ ଦେଲା?
ହାତକ ଜଣ ଯେ ଦେଖୁନୁ, ପିଲା ସବୁ ଆଉ ନାଁ ବଦନ ଖଗୁରି ବୋଲିକି ସବୁ ଡାକନ୍ତି, ସେଟା ବଦନ ବୋଲିକି ନାଁ।
ମୋ ମା ନା ବଦନ, ଆଉ ଗୋଟେ କଣ କହିଲା ଲାଷ୍ଟ?
ଆଉ ଏସବୁ ଦେଖୁନୁ, ବାଜି ଏ ନାଁଟା ରହିଗଲା ଆଉ କଣ।
ଆଉ କହିବ ସେ। ଆଉ ବାଙ୍କି କିଏ ଦେଲେ?
ସେଇ ପାଇଁ ଏଇ ଦେଖୁନୁ, ଭାଇ ଭାଉଜ ଆଉ ଇଏ ପିଲା ସବୁ ଟାଇଟା ପରା ଲୋକ ଏଇ ସବୁ ଦେଇଦେଲେ ଆଉ।
ମା, ବାଙ୍କି କାହିଁକି ଡାକିଲେ?
କାହିଁକି ଡାକିଲେ ଏବେ ଆଉ ମୁଁ କହିପାରିବି? ତାଙ୍କର ସେତେବେଳେ ପିଲା ହେଇଥିନି, କିଏ କଣ ଡାକିଲା ବଦନ, କିଏ ଡାକିଲା ହଗୁରି, କିଏ ଡାକିଲା ପାଗିରି, କିଏ ଡାକିଲା ବାକି, ଏମିତିଆ ଡାକିଲେ ଆଉ କଣ।
ତୋ ସ୍କୁଲ ମା, ତୁ ସ୍କୁଲ ଯେତେବେଳେ ଯାଇଥିଲୁ, ତୁ ସ୍କୁଲର ନାଁ କଣ ଥିଲା?
ଆଉ ମୁଁ କଣ କରିବି? ସ୍କୁଲର ନାଁ?
ହଁ।
ସ୍କୁଲର ନାଁ କଣ କହିଲେ, ବଦନ ବୋଲିକି।
ଆଚ୍ଛା, ବଦନ ନାୟକ। ବଦନ ନାୟକ।
ହଁ?
କଣ ବଦନ ନାୟକ ଥିଲା? ଆଚ୍ଛା। ବୋଉ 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 ଅନା ଟିକେ କଣ?
ହଗୁରି ବୋଲି। ଏଇ ଦାମ ଭାତ ଯାଉଛି ଡାକୁନା ସେଇଟା।
କଣ ବନ୍ଦନା ନାୟକ? ତାକୁ ଶୁଭିଲା କଣ ବନ୍ଦନା ନାୟକ।
ହଉ।
ତା ସେ କହିଲା ମୋ ନାଁ ଥିଲା ବଦନ ନାୟକ।
ଆପଣ ଭଲ ଥିବ।
ବଦନ, ବଦନ ମତଲବ ଏଇ ଯୋଉ ମୁଖ, ବଦନ ସେଇଟାକୁ କୁହନ୍ତି।
ଯେମିତି ଭଲ
ବୋଉ, ତୁ ସେଇଥିପାଇଁ ହସିଲୁ?
ଥିବ।
ଆ?
ପ୍ରଭୁ, ଖାଇ ପିଇକି ଭଲ ଆନନ୍ଦରେ ରହିବ।
ହଁ ମା, ତୁ ଆଶୀର୍ବାଦ ଦେ, ତୁ ଭଲରେ ରହ, ସବୁ ଭଲ।
ଆଶୀର୍ବାଦ ଦଉଛି, ମୁଁ କଲ୍ୟାଣ କରୁଛି, ଦେଖାଲେ।
ଦେଖ, ସେ କହୁଛି ଦେଖା, ମୁଁ ତାକୁ ସେଇଥିରେ କହିବି। ସେ ସେଇଥିରେ ମୁଁ ଦେଖଉଛି, ତୁ କହ, ତୁ କହିବ କା, ଯାହା କହିବା କଥା କହିଯା।
ହଁ, ଯେମିତି ଭଲରେ ରହିବ।
ଏମିତି ଭଲ ଆସୁଛି। ଶୁଣାଯିବନି।
ଯେମିତି ଭଲରେ ଖାଇବ। ହଁ।
ମା, କେମିତି ଲୋକ ଭଲରେ ରହିବେ କହନି ଟିକେ।
ହଁ, କେମିତି ଲୋକ ଭଲରେ ରହିବେ?
ହଁ।
ଯେମିତି ଭଲ କଲେ ଭଲରେ ରହିବ।
ଯେମିତି କି କଣ କଣ କରିବା ଦରକାର, କୋଉ ଭଲ କାମ କଲେ ଭଲରେ ରହିବା କହନି।
ଭଲ କାମ ସବୁ ଶିକ୍ଷିତ କାମ କରିବ, ଜାଣିଲ?
ଶିକ୍ଷିତ କାମ କରିବ। ସେ ତାର ଏଇ କଥା କହୁଛି ତାକୁ ବସିକି।
ଯେମିତି କାହାକୁ ବେସମାନ
ମୁଁ କ୍ୟାମେରାଟା ଟିକେ ତା ଆଡୁ ନେଇ ଆସୁଛି।
ବାଜେ କଥା ମୋର ଧରିବ ନାହିଁ, ଯେମିତି ଶିକ୍ଷିତ କଥା କହିବ, ସମ୍ମାନ କଥା କହିବ।
ହସ ତ।
ଜାଣିଲ ମା, ଆଜିକାଲି ତ ଯାହା ହଉଛନ୍ତି ସେ ଆଜିକାଲି କଥା ଛାଡ଼, ନିଜ କଥାରେ ନିଜେ ଚାଲ।
ନିଜେ ଯେତେ ଭଲ କରିବ ସେତେ ଭଲ ହବ।
ମାଠୁ ସମସ୍ତଙ୍କର ବହୁତ କିଛି ଶିଖିବାର ଅଛି।
ଜାଣିଲ?
ବେଶୀ ବେଶୀ ଯୋଉ ଖରାପ କାମ କରୁଥିବା ଲୋକ, ଖରାପ ମାନେ ଜିନିଷକୁ ଆପଣାଉଥିବା ଲୋକ, ସେଇମାନେ ଏଇ ଜିନିଷଟାକୁ ଟିକେ ଶୁଣିଲେ ନିଜେ ମୋଟିଭେଟ୍ ହେଇପାରିବେ।
ଯେତେ ନିଜେ ଭଲ କରିବ ସେତେ ନିଜେ ଭଲ ମାନ ସମ୍ମାନ ଭଲ ମନ୍ଦ ଗଲା ହେଲା। ଆଉ ଯେମିତି ଭଲ ତାକୁ
ମୁଁ କହୁନି ମୋ ମା ଗୋଟେ ମୋଟିଭେଟର, ସେଇଟା ନୁହେଁ, କିନ୍ତୁ ବଡ଼ ଲୋକମାନେ ଯାହା କୁହନ୍ତି ସେଇଟା ମାନିଲେ ସେଇଟା ଆମ ପାଇଁ ଭଲ ହେଇଯାଏ। ତ ମୁଁ ସେଇଟା କହିବାକୁ ଚାହୁଁଛି।
ଯେମିତି ଭଲରେ ରହିବ, ଯେମିତି ନାଁ ପଡ଼ିବ, ଜାଣିଲ?
କିଛି ଲୋକ ଅଛନ୍ତି ଯୋଉଟା ମାନୁନାହାନ୍ତି ନା।
ସମସ୍ତେ ଯେମିତି ଦୁନିଆ ଜାଣିବେ। ହଁ।
ହଁ।
ହଉ ହଉ ହଉ, ଭଲ ବୋଲି ଯେମିତି କେହି ମାନ ସମ୍ମାନ।
ଜୋରେ କହ, ଜୋରରେ କହ ମା, ଜୋରରେ କହ ଲୋ।
ଆଉ ମାନ ସମ୍ମାନ ଆଉ ନିଜ କର୍ମ ଆମେ ଯେମିତି କରିବା, ଆମେ ସେମିତିଆ ଫଳ ପାଇବା।
ହଁ, ସବୁ ଶୁଭୁଛି।
ଆଉ ତମକୁ ଏତିକି ହାତ ଯୋଡ଼ି କହୁଛି, ଆଶୀର୍ବାଦ ଦଉଛି, କଲ୍ୟାଣ କରୁଛି, ଯେମିତି ଭଲରେ ରହିବ, ଭଲର ନାଁ ପଡ଼ିବ। ହଁ।
ମା, ମତେ କରୁନୁ, ମତେ କରୁନୁ।
ତତେ କହୁଛି ପା, ଏମିତି ନାଁ ପଡ଼ିବ, ଜାଣିଲ? ସମ୍ମାନ।
ଜଣେଇବି ତତେ କହିଦେବି ହେଲା।
ବୋଉ କ'ଣ କରୁଛନ୍ତି? ମୋ ବୋଉ ତାର କି କଥା ହଉଛି, ଅଣ୍ଟାରେ ହାତ ଦେଇ ଓ ବା ନା ବାପା ଦେଇଛନ୍ତି ବୋଲି ଦି ଜଣ ଯାକ ମ୍ୟାଚିଂ କରିକି ବୋଧେ ଅଣ୍ଟାରେ ହାତ ଦେଇଛନ୍ତି।
ମେସେଜ କରିବେ, ମେସେଜ।
ବାପା ଦେଇଛନ୍ତି, ତାପରେ ବୋଉ ତାର ସେନା ଦେଇଛି, ହାତ ହଲେଇକି କ'ଣ କହି ପକଉଛି।
ହଉ, ମୁଁ ଭଲଟା ଚାହେଁ, ମୁଁ ଭଲ ଜାଣିଲ, ଖରାପ ଜାଣିଲ, ଭଲ ସମ୍ମାନ
ଏନା ଏବେ ତାର କ'ଣ କହିଲା, ବାପା କ'ଣ ପାଟି କରୁଛନ୍ତି ବୋଉକୁ। ବୋଉ ତାର ସେନା ମୁହଁକୁ ହଲେଇକି କୋଳା କହୁଛି।
ମୋର କିଛି ଦେବା ଦରକାର। ମୋର ପିଲାମାନେ ଲୋକମାନଙ୍କୁ ମୋର ବେଶୀ ସ୍ନେହଟା, ଜାଣିଲ? ମୋର ବେଶୀ ସ୍ନେହ କରେ, ଯେ ଲୋକ ହଉ, ଜାଣିଲ? ମୁଁ ଏତିକି ଆଶୀର୍ବାଦ ଦଉଛି ତମକୁ ପ୍ରଭୁ।
କ'ଣ କହିବା?
ମାଲୋ, ମାଟା ଏତେ କଥା କହି ପକଉଛି।
ହଉ ଲୋ ପ୍ରଭୁ, ମୁଁ ଯେମିତି ଭଲ।
ହଉ, ତମେ ଦିଅନ୍ତୁ, ତମେ ଏଇଠି ଟିକେ ବହି ଟିକେ ବାହାର କରିକି ସେ ବହିକି ଏଇ ଯୋଉ ଗୋଡ଼ରେ ମା ଲୁଗାକୁ ଇଏ କରିକି ମୁଁ ଟିକେ ଏଇଠି ଶୋଇ ପଡୁଛି। ତମେ ଫୋନଟା ଧରିକି ଫୋନଟା ଧରିକି ତମେ ଯାହା କହିବା କଥା କୁହ।
ହଉ ହଉ ହଉ, ମୁଁ କାହାକୁ ସେମିତି ଖରାପ ଭାବେ ନା।
ଏଇଠି ଥୋଇଦେମି ଫୋନ ବେଳେବେଳେ ଇଚ୍ଛା ହଉଛି।
ନା, ସେ ଗାଳି ଦବ।
ମୁଁ ସମସ୍ତଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ସମାନ ଦେଖେ। ଆଶୀର୍ବାଦ ଦଉଛି, ତମ କଲ୍ୟାଣ କରୁଛି।
କ୍ୟାମେରା କାଳେ ବୁଲିଯିବ, ୟାକୁ ନେଇଆ।
ଶୁଭୁଛି ନା?
ହଁ।
ତମକୁ ଆଶୀର୍ବାଦ ଦଉଛି, ତମ କଲ୍ୟାଣ କରୁଛି ମୁଁ
ହଉ, ତୁ ଟିକେ ତ ସ୍କୁଲ କଥା କହ, ଯେତେବେଳେ ଟ୍ୟୁସନ ଯାଉ।
ହଉ,
ସମସ୍ତଙ୍କୁ।
ଏ ରହ, ମୁଁ ପା ଏଠି ଶୋଇଛି କୋଳରେ।
ବାପା ମୋର କହିଲା
ଶୋଇକି କଣ କରିବୁ?
ମୁଁ ଏମିତି କୋଳରେ ଶୋଇବି।
କଥା ଯିଏ ଭଲ କହିଲା ମୋର ଭଲ,
ଏ ମୋ ମା ଟିକେ କଣ କରୁଛି ଟିକେ ଦେଖେଇଦେ। ମୋ ମା ମୋ ମୁଣ୍ଡ ଆଉଁସି
ମତେ ଖରାପ କରି ଯିଏ କହିଲା ମୋର ଗଲା।
ଭଲସେ ଦେଖ।
ପ୍ରଭୁ।
ମା ମୁଣ୍ଡକୁ କେମିତି ଆଉଁସି ଦଉଛି।
ନା।
କହିଲା, ଆଜି ଏତେ ମାଡ଼ ଖାଇଲୁ, ଏତେ କାନ୍ଦିଲୁ, ସେତିକି ଥାଉ।
ଆଉ ଦୋକାନରେ କିଏ ଅଛି? ଅଛି।
ହଉ, ଏବେ ତୁ ଟିକେ ଶୁଣିଲୁ, ତୁ ଟିକେ କହିଲୁ, ତମେ ଯୋଉ ଯାଅ,
ହଉ ହଉ ହଉ,
କୋଉଠି?
ଯୋଉ ଟ୍ୟୁସନ ଯାଅ, ସେଦିନ ଯୋଉ କହୁଥିଲୁ ଦେଇ ମୁଁ ଟ୍ୟୁସନ ଗଲେ ଆମେ ସଂଗ୍ରାମ, ମୁଁ ଆଉ ଏଇ ନଡ଼ିଆ, ସେ କଣ କରିବେ, ଯୋଉ ନଡ଼ିଆ ମାନେ ଯୋଉ ତାର ଯୋଉ କଣ ସେଟା ଚୋପା
ମୋର ଦୁଃଖ ସୁଖଟା ବହୁତ, ସୁଖ ମୋର ବହୁତ,
ହୁଁ, କଥା।
ଚୋପା ନଡ଼ିଆ କତା ଯୋଉ ସିଏ ମାନେ ନଡ଼ିଆଟା ଗଛରୁ ଗଳିଲା, ତାକୁ ଦାନ୍ତରୁ ବାହାର କରିଦେଇକି ଚୋବେଇ ଖାଇଦେବେ କି।
ସୁଖ ନା ଚାଲିବ, ସୁଖ ନା ଚାଲିବ, ସବୁଟା
ଆରେ ନା, ସେଇଟା ବା ଆମେ ଯେତେବେଳେ ଟ୍ୟୁସନ ଯାଉଥିଲେ ଗାଁରେ, ସଂଗ୍ରାମ।
ଦୁଃଖ ସୁଖ ସବୁ ଆଡଜଷ୍ଟ କର। ଏଇ ପ୍ରଭୁ, ମୋ ହାତ ଯୋଡ଼ି
ଆମେ ମାନେ ତୁ ଯେତେବେଳେ ଯାଉଥିଲୁ ଛୋଟିଆଟେ ହେଇଥିଲୁ, କେତେ କ୍ଲାସ ପଢୁଥିଲୁ?
ହଁ, ମୁଁ ଯାଉଥିଲି ପା, ସେଇ କଥା କହୁଛି। ଆଉ ମୁଁ କଣ କହିଲି, ମୁଁ ତୋ ସହିତ ଯାଉଥିଲି।
ହେକ୍, ମୁଁ ସେ କଥା କହିନି।
ମୁଁ ଛୋଟଟେ ହେଇଥିଲି, ମୁଁ ଯେତେବେଳେ ଏଠି ଗାଁରେ ଟ୍ୟୁସନ ହଉଥିଲି ସେ ଜଣେ ଜେଜେଙ୍କ ପାଖରେ।
ରହ ରହ, ଏବେ କହ,
ଭାବେ ନା, ଜାଣିଲ?
କଣ
ମୁଁ ବହୁତ ଭଲ ପାଏ,
ତୁ କହୁଥିଲୁ କଣ ସଂଗ୍ରାମ ଆମେ ତମେ ଟ୍ୟୁସନ
ମୋର ମୁଣ୍ଡ ଉପରେ ଦିବ୍ୟ ଜ୍ୟୋତି ବାହାରିଥିଲା, ଉପରକୁ କରିଦେବେ।
ବହୁତ ଭଲ ପାଏ ପ୍ରଭୁ,
ଓ ଦିବ୍ୟ ଜ୍ୟୋତି, ତମେ
ହଁ, ଏଇ ତ
କିଛି ଭାବିବ
ଭଗବାନ।
ବାହାରୁଛି। ଆମେ ଯେତେବେଳେ ଏଇଠି ଗାଁରେ ଯେତେବେଳେ ଟ୍ୟୁସନ ଯାଉଥିଲି, ସେତେବେଳେ କଣ ହଉଥିଲା ନା, ମୋ ସାନ ଭାଇ, ମାନେ ମୋ ବଡ଼ ବାପାଙ୍କ ପୁଅ କିନ୍ତୁ ମୋଠୁ ସାନ ନା ସଂଗ୍ରାମ, ସିଏ କଣ କରେ ନା, ଆମେ ପ୍ରାୟତଃ ମୁଁ ତ ଦାନ୍ତରେ ଛଡ଼େଇ ପାରେନି, ସିଏ କିନ୍ତୁ ଦାନ୍ତରେ ଛଡ଼େଇଦବ, ଦାନ୍ତରେ ନଡ଼ିଆ କତାକୁ ଛଡ଼େଇଦବ।
ଭଲ ପାଏ, ଆଶୀର୍ବାଦ, ଆଶୀର୍ବାଦ ପ୍ରଭୁ, ତମକୁ ଆଶୀର୍ବାଦ କରୁ, ବହୁତ ଭଲ ପାଏ। ମୋ କଥା ଗୁଡ଼ିକ ବହୁତ ଭଲ
ସେଇଆକୁ ପୁରା ବାଡ଼ା ପିଟା ଲାଗିଥିବ ଖାଇବ ବୋଲି।
କଥା ଯେ କହିଲା, ହସିକି କଥା ପଦେ କହିଲା,
ଆଉ ସିଏ ଜାଣିପାରନ୍ତିନି, ଆମେ ଲୁଚେଇକି ଖାଇଦଉ। ବାକି ସିଏ ଏବେ ଯଦି ଭିଡ଼ିଓ ଦେଖିବେ, ଭାବି ଆମେ ନଡ଼ିଆ କିଏ ସବୁ ଖାଇଥିଲେ, ଏଇମାନେ ହିଁ ଖାଇଥିଲେ।
ହସେଇକି ହସିକି କଥା ପଦେ କହିଲେ, ମୋର ସେତିକି ସନ୍ତୋଷ, ସେତିକି
ଆଉ ଥରେ ଏମିତି ମୁଁ ଟ୍ୟୁସନ
ଆଉ ଚାଦର ନେଇକି ଯାଇଥିବେ ଶୀତ ଦିନ, ଗୋଟିଏ ଚାଦର ଇଏ ନେଇକି ଯାଇଥିବେ,
ସନ୍ତୋଷ ଲାଗିଛି ପ୍ରଭୁ।
ହଁ, ଆମେ ପୁରା ଦି ତିନି ଜଣ ଟଣା
ପ୍ୟାଣ୍ଟ ନେଇକି।
ଆଶୀର୍ବାଦ, ଆଶୀର୍ବାଦ,
ଟଣି ହେଇକି ଘୋଡେଇ ହଉଥିବୁ, ଏଇ ଦିବ୍ୟ ଜ୍ୟୋତି ବାହାରୁଛି। ଆଉ ଥରେ ମୁଁ କଣ ନା ଟ୍ୟୁସନ ସେମିତି ଟ୍ୟୁସନ ବାହାରିଥାଏ, ଲୁଣ ସଳା, ଲୁଣ ଯୋଉ ଡବା, ଲୁଣ ଡବାକୁ ନେଇକି ମୁଁ ଆସିଛି ବାହାରେ, ମାନେ ମୁହଁ ଧୋଇକି ଯିବି ବୋଲି ଟ୍ୟୁସନ।
କଲ୍ୟାଣ କରୁଛି। ହଉ ହଉ।
ମୋ ନିଦ ବେଳାରୁ ମୁଁ ଉଠିକି ପଳେଇ ଆସିଛି। ବୋଉ କହିଲେ, ଆଉ କଣ ସେଇଟା ଲୁଣ ସଳା କଣ ନେଇକି ଯାଉଛୁ ହଉଛି ତୁ ମୁହଁ ଧୋଇବୁ ବୋଲି? ମୁଁ ମୁଁ କହିଲି ଯାହା ହଉ, ଯେତିକି ପାଣି ଅଛି ସେଥିରେ ମୁଁ ଧୋଇଦେବି।
ହଉଛି ବୋଲି କିଛି ଭାବିବ ନାହିଁ ହେଲା,
ମାନେ ଲୁଗା ସଡ଼ା ବାକି ଅଛି, ମୋର ମନେ ନାହିଁ, ମାନେ ମୋର ହୋସ୍ ନାହିଁ।
ହଉଛି ବୋଲି କିଛି ଭାବିବ ନାହିଁ ପ୍ରଭୁ,
ଆଉ ସେମିତି ଆସିବ, ଏଇଭଳିଆ ସବୁ କାମ ମୁଁ କରେ। ସିଏ ତାର କ'ଣ କହିଦଉଛି
କିଛି ଭାବିବ ନାହିଁ।
ନା, କେହି କିଛି ଭାବିବେନି, କେହି କିଛି ଭାବିବେନି।
ହଁ
କ'ଣ ଭାବିବେ? ସବୁ ଭଲ ଭାବିବେ, ସମସ୍ତେ ଭଲ ଭାବିବେ।
ହଁ ହଁ, ସମସ୍ତେ ଭଲ ଜାଣି ମୋର ସମସ୍ତେ ଛୋଟ ବଡ଼ ମୋର ସନ୍ତୁଷ୍ଟ ପ୍ରଭୁ, ତୋର ମୋର ନାହିଁ, ଘର ଉପର ନାହିଁ ପ୍ରଭୁ।
ହଁ, ହଉ ହଉ ହଉ, ଆମେ ଜାଣିଲୁ। ଆମେ ନୁହଁ, ସମସ୍ତେ ଜାଣନ୍ତି।
ସୁଖେ ରହିବେ, ସୁଖେ ରହିବେ, ସବୁଟା କରିଛନ୍ତି ହେ ପ୍ରଭୁ। ଆନନ୍ଦର ରୁହ ତମେ, ଶାନ୍ତିର ରୁହ ତମେ।
ହାଇ ମାଡୁଛି, ନିଦ ମାଡୁଛି। ମୁଁ ଏତେ ଶୋଇକି ଆଇଲି, ପୁଣି କି ନିଦ?
ଏବେ ଆମର ଗଛ ସେଠି କୋଳା ହଉଛି ନା କଣ ସେଠି ବାବା ଲଗେଇବେ?
ଶାନ୍ତିର ରୁହ। ହଉ ହଉ,
ପୁଣି ଏତେ ଜୋରେ କଣ ନିଦ ଲାଗୁଛି?
ଆପଣ ଭଲ ଜାଣି
ଅଧିକ ଶୋଇଲେ ଅଧିକ ନିଦ ଲାଗେ।
ଗଧ। ମୁଁ ପଢୁଥିଲି, ପଢୁ ପଢୁ ସେମିତି ଫୋନ ଚାଲିଛି ମୋର, କିଏ ଫୋନ ଆସିକି ଅଫ୍ କଲା ମୁଁ ବି ଜାଣିନି।
ଫୋନ ଆପେ ଆପେ ଅଫ୍ ହେଇଯାଇଥିବ।
ସେଇଆ ବୋଧେ। ସେ ଭିଡ଼ିଓଟା ମୋର ମନେ ଅଛି, ମୁଁ ଲାଷ୍ଟ ଆଉ 10 ମିନିଟ୍ ଭଳିଆ ଥିଲା, ଚାଲିଥିଲା। ତାପରେ ସେ ବୋଧେ 10 ମିନିଟ୍ ବି ଅଟୋମେଟିକ୍, ମୁଁ ଶୋଇଲା ପରେ 10 ମିନିଟ୍ ବାଜିକି ଅଟୋମେଟିକ୍ ବୋଧେ ବନ୍ଦ ହେଇଯାଇଛି। ଆଉ ସେ ଭିଡ଼ିଓରେ ଆଉ କ'ଣ ପଢ଼େଇଲେ ବି ମୁଁ ଆଉ ଶୁଣି ବି ପାରିଲିନି। କୁଆଡ଼େ ଶୋଇଛି, ଏତେ ନିଦ। ଆଉ କ'ଣ କୁହନ୍ତୁ, ଆପଣ କ'ଣ ମନେ ମନେ ଭାବୁଛନ୍ତି? ନେଲ୍ ପଲିସ୍ ଟିକେ ଲଗେଇକି ବୋଧେ ବସିଛନ୍ତି। ଆଉ ଆପଣଙ୍କ ନଖଟା ବହୁତ ସୁନ୍ଦର, ଦେଖିଲେ ଟିକେ।
ଖରାପ କଥା କହିବାର ଜାଣିଲ, ଖରାପ ବୋଲି ମୁଁ ଭାବୁନି,
ମୁଁ ତ ସବୁ, ମୋର ସବୁ ସୁନ୍ଦର, ମୁଁ ବି ସୁନ୍ଦର।
ଟିକେ ଦେଖିଲେ, ଯାହା ହଉ, ବଢ଼ିଆ ନଖ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା, ଯେମିତି ଯୋଉ ନେଲ୍ ଏକ୍ସଟେନସନ୍ କରନ୍ତିନି, ପୁରା ସେମିତି ଲାଗୁନି?
ଖରାପ କଥା ଖରାପ କଥା କହିଲେ ମୋର
ମୋର ନଖ ନାହିଁ, ଛାଡ଼ କ'ଣ ଅଛି।
ସନ୍ତୋଷ ହେଇକି କଥା କହୁଛି, ଖୁସି ଖୁସି କଥା କହୁଛି
ତ ନଖଟା ଦେଖିଲେ ବଢ଼ିଆ ଲାଗୁଛି। ହଁ, ଭଲ ଲାଗୁଛି।
ଆଉ ମୁଁ ନଖ ଦେଖାଉନି, ସବୁ ସମସ୍ତଙ୍କର ନଖ ଭାଇ ଥିବ।
ସେଟା
ମୋର ନାହିଁ, ମୋର ନଖ ନାହିଁ, ମୁଁ ନଖ
ହେ ପ୍ରଭୁ।
ମା କହ, କହୁନୁ, କହ ଏବେ କହ।
ହଁ ହଁ, ଆପଣମାନେ ଆମ ଭିଡ଼ିଓ ଦେଖିବେ ବୋଲିକି ଆମେ ଆଶା କରୁଛୁ।
କହ।
ଆଉ ଆପଣମାନେ ଏତିକି ଅନୁରୋଧ କରିବେ,
ସମସ୍ତେ ଦେଖେ।
ଆମେ ଅନୁରୋଧ କରୁଛୁ।
ପୂରଣ କରିବେ। ହଁ, ତମକୁ ଅନୁରୋଧ କରିକି କହୁଛୁ, ଏତିକି ପୂରଣ କରିବ, ଦେଖିବ ବୋଲି।
ହଁ,
ହଉ, ଆପଣ ଭଲରେ ଅଛ।
ହଉ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଯଦି ଭିଡ଼ିଓଟି ଭଲ ଲାଗୁଥିବ,
ଆପଣ
ଯଦି ଭିଡ଼ିଓଟି ଭଲ ଲାଗୁଥିବ
ଯଦି ଭିଡ଼ିଓଟି ଭଲ ଲାଗୁଥିବ
ଲାଇକ୍ ସେୟାର କରିବେ।
ତାହେଲେ ଲାଇକ୍ ସେୟାର କରିବେ।
କରିବ,
କହ, ଲାଇକ୍ ସେୟାର କରିବେ,
ତାପରେ କୁହ,
ଲାଇଟ୍
ସେୟାର କରିବେ।
ସେୟାର କରିବେ।
ଲାଇଟ୍ କେୟାର କରିବ।
ହଁ,
ହଉ, ଯାଇଲା।
ଆଉ ଯୋଉମାନେ ଆମ ଭିଡ଼ିଓକୁ କିମ୍ବା ଆମ ଚ୍ୟାନେଲ,
ହଉ ହଉ ହଉ, ଆପଣ
ଆଉ ଯୋଉମାନେ ଆମ ଭିଡ଼ିଓକୁ ନୂଆ ଭିଜିଟ୍ କରୁଛନ୍ତି,
ଆମେ ଭିଡ଼ିଓକୁ ଆମେ
ଯୋଉମାନେ ଆମ ଭିଡ଼ିଓକୁ
ଯୋଉମାନେ ଆମ ଭିଡ଼ିଓକୁ
ରହ ଟିକେ, ତୁ ତ ଭିଡ଼ିଓ କହିଦଉଛୁ। ମା କହ, ଯୋଉମାନେ ଆମ ଭିଡ଼ିଓକୁ
ଯେଉଁମାନେ ଆମ ଭିଡ଼ିଓକୁ
ଦେଖୁଛି
ନୂଆ କରିକି ଦେଖୁଛନ୍ତି
କରିକି ଦେଖୁଛନ୍ତି ସେମାନେ
ସେମାନେ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ।
ଆଉ ଆମ
ସବସ୍କ୍ରାଇବ କରିବେ, ସବସ୍କ୍ରାଇବ।
ସାଇଟ୍ କରିବେ।
ହଁ, ଆମ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ କହ।
ଆମ ଚ୍ୟାନେଲ।
ଆମ ଚାନ୍ଦବାଲି ନା କ'ଣ
ଆମ ଚ୍ୟାନେଲ, ହଁ, ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ, ଆମେ ରହୁଛୁ, ନମସ୍କାର।
ହଉ,
କହୁନୁ, ଆମେ ରହୁଛୁ, ଜୟ ଜଗନ୍ନାଥ।
କ'ଣ ଆମେ ରହୁଛୁ। ହେ ଜୟ ଜଗନ୍ନାଥ, ଆପଣଙ୍କୁ କହୁଛି ଜାଣିଲ।
ହଁ,
ହେ ପ୍ରଭୁ, ଆପଣଙ୍କୁ କହୁଛି ଜୟ ଜଗନ୍ନାଥ।
ହଉ ଦିଦି, ଏଥର ତୁମେ କମ୍ପ୍ଲିଟ କରିଦିଅ, ଆମେ ରଖୁଛୁ ଏବେ।
ଆମେ ରଖୁଛୁ, ଟାଟା। ଆଉ ଜେଜେମା ତ ସବୁ କହିଲା, ମୁଁ ଆଉ କଣଟା ଅଧିକ କହିବି?
ସବୁ
ତ ସିଏ ତ ସବୁ କଥା କହିଦେଲା, ଏବେ ଠିକ ଅଛି।
ସେ ବି କନଫର୍ମ ହବାକୁ ଚାହୁଁଛି ତାଙ୍କୁ ଶୁଭିଛି କି ନାହିଁ, ତେଣୁକରି ଆପଣଙ୍କୁ ଯଦି ଶୁଭିଥିବ ତାହେଲେ ଆପଣ କମେଣ୍ଟରେ ଜଣେଇବେ।
ଆଉ ଠିକ ଅଛି, କମେଣ୍ଟରେ ଜଣାଇବେ ଯଦି ଆପଣଙ୍କୁ ଶୁଣା ଯାଇଥିବ।
ଆମେ ରହୁଛୁ,
ସେ ସେଇଆ ପଚାରୁଛି, ଶୁଣାଗଲା କି ନାହିଁ।
କହିବା ଜୟ ଜଗନ୍ନାଥ।
ତ ଠିକ ଅଛି, ଏବେ ତାହେଲେ ଆମେ ଏବେ ଭିଡ଼ିଓଟିକୁ ଏଇଠି ରଖୁଛୁ।
ଏବେ ଆମେ ରହୁଛୁ, ଟାଟା, ଜୟ ଜଗନ୍ନାଥ।
ଆଉ ଟାଟା, ଜୟ ଜଗନ୍ନାଥ।